ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କର ଆଜି ହେବ ଶେଷ କୃତ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ନିଜ ଗାଁ କେନ୍ଦୁଡିହିକୁ ପାର୍ଥିବ ଶରୀର ନିଆଯିବା ପରେ ଅନ୍ତିମ ସଂସ୍କାର କରାଯିବ। କେନ୍ଦୁଡିହି ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ସାରା ରାଜ୍ୟରେ ଏବେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଧର୍ମପତ୍ନୀ କାଲି 10ଟା 5ରେ ଆପୋଲୋ ହସ୍ପିଟାଲରେ ବିୟୋଗ ହୋଇଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କ ନିଜ ଗାଁକୁ ଆସୁଥିବା ବେଳେ ଆମେ ସେଇ ଗାଁରେ ଅଛୁ, କେନ୍ଦୁଡି ଗ୍ରାମରେ। ଆମ ସାଙ୍ଗରେ କିଛି କର୍ମକର୍ତ୍ତା ଅଛନ୍ତି, ଆସି ପଚାରୁଛୁ ଯେ କଣ ହେଇଥିଲା ଘଟଣା, କଣ ସ୍ଥିତି ଥିଲା, ଏବେ କଣ ସ୍ଥିତି ଅଛି।
ଦେଖନ୍ତୁ, ଜୁଏଲ ଭାଇଙ୍କର ମିସେସଙ୍କର ଯୋଉ ଦେହାନ୍ତ ହେଲା, ଏଥିରେ ଆମେ ସମସ୍ତେ ଦୁଃଖିତ ଅଛୁ, କାହିଁକି ନା ତାଙ୍କ ସାଙ୍ଗରେ ଆମେ ବହୁତ ଦିନରୁ ଜଡିତ ଥିଲୁ। ତାଙ୍କର ଘର ସହିତ, ପରିବାର ସହିତ, ବିଶେଷ କରି ଆଜି ଯଦି କୁହାଯାଏ, ମୁଁ 92 ମସିହାରୁ ତାଙ୍କ ସାଙ୍ଗରେ ବହୁତ ଜଡିତ ଥିଲି। ତେଣୁ ବର୍ତ୍ତମାନ ବହୁତ ଆମେ ଦୁଃଖିତ ଅଛୁ ତାଙ୍କରି ପାଇଁ। ତେଣୁ ଆଉ ଆଜି ଏତେ ବଡ ଦୁଃଖର କଥା, ଦୁଃଖର ବିଷୟ ଯେ ଜୁଏଲ ଭାଇଙ୍କର ଧର୍ମପତ୍ନୀ ଆଜି ତାଙ୍କର ଦେହ ତ୍ୟାଗ କରି ଆମକୁ ଛାଡି ଚାଲି ଯାଇଛନ୍ତି। ତ ଆମକୁ ବହୁତ ଦୁଃଖ, ଏମିତି ଦୁଃଖ, ତାଙ୍କର ଏଇ ଅପୂରଣୀୟ କ୍ଷତି। ତାଙ୍କର ସହିତ ଆମେ ଘର ଘର ବୁଲି ତାଙ୍କର ସହିତ ଆମେ ପ୍ରଚାର ମଧ୍ୟ କରୁଥିଲୁ। ସେ ଏତେ ଭଲ ଲୋକ ଥିଲେ, ଆଜି ଆମକୁ ଛାଡି ଚାଲି ଯାଇଛନ୍ତି, ବହୁତ ଦୁଃଖର କଥା।
ଆପଣ ଦେଖୁଥିଲେ ସମସ୍ତେ ଭାଙ୍ଗି ପଡିଛନ୍ତି, ଗାଁ ଆଜି ନିସ୍ତବ୍ଧ ହେଇଯାଇଛି। ଅଳ୍ପ ଅଳ୍ପ ତାଙ୍କର ଯୋଉ ପାର୍ଟିର କର୍ମକର୍ତ୍ତା ଆସିଛନ୍ତି, ଗାଁରେ ଏବେ ଖାଲି ଶୋକର ଛାୟାରେ ବସି ରହିଛନ୍ତି ଦୁଃଖର ବିଷୟରେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ତାଙ୍କର ବରିଷ୍ଠ କର୍ମକର୍ତ୍ତା, ସବୁ ପଚାରିବେ ଯେ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କେତେ ଦୂର ହେଲେଣି ସେମାନେ।
ବର୍ତ୍ତମାନ ଯାହା ଖବର ଅଛି, ସେ ରାସ୍ତାରେ ଅଛନ୍ତି, ଆଉ କମ ସମୟ ମଧ୍ୟରେ ଅଧା ଘଣ୍ଟା 45 ମିନିଟ ଭିତରେ ସେ କେନ୍ଦୁଡିହିରେ ପହଞ୍ଚିଯିବେ ଏବଂ ସାଙ୍ଗରେ ତାଙ୍କର ପରିବାର ସମସ୍ତେ ଅଛନ୍ତି। ଏଇ କେନ୍ଦୁଡିହିରେ ଯୋଉ ତାଙ୍କର ଅଛି, ସେଇଠି ତାଙ୍କର ଏ ଶ୍ମଶାନରେ ତାଙ୍କର ଦେହାବସାନ କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆପଣ ଦେଖୁଥିଲେ ସେ କହିବା କଥା ଏଇଠି ତାଙ୍କ ନିଜ ଗାଁରେ ଶେଷ କଥା। ଆମ ସାଙ୍ଗରେ ଉପଜିଲ୍ଲାପାଳ ଅଛନ୍ତି, ଆସିଛନ୍ତି, କଲେକ୍ଟର ମଧ୍ୟ ଆସୁଛନ୍ତି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ମାନନୀୟ ଜୁଏଲ ଓରାମଙ୍କର ଧର୍ମପତ୍ନୀ ଶ୍ରୀମତୀ ଝିଙ୍ଗିଆ ଓରାମଙ୍କର ଦୁଃଖଦ ବିୟୋଗ ଖବର ପାଇ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖ ସମୟରେ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମ୍ବାଦ ଜଣାଇବା ସହିତ ଆମର ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି କାମନା କରୁଛୁ। ଆଉ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତ ଚାଲିଛି ଆଉ ତାଙ୍କ ଗାଁରେ ଆମେ ଉପସ୍ଥିତ ଅଛୁ। ଜିଲ୍ଲାପାଳ, କମିଶନର ସବୁ ଆସୁଛନ୍ତି ଆଉ ସବୁ ପ୍ରଶାସନର ସମସ୍ତ ପ୍ରିପାରେସନ ଅଛି, ଯାହାଦ୍ୱାରା କି ଆମେ ଠିକ ହିସାବରେ ଆଜିର କାର୍ଯ୍ୟକ୍ରମ ତୁଲେଇ ପାରିବୁ ଗାଁରେ।
ବଣାଇର କେନ୍ଦୁଡି ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।